କିସ୍ ହେଉଛି ଆମର ଅତୀତ, କିସ୍ ହେଉଛି ଆମର ବର୍ତ୍ତମାନ ଓ କିସ୍ ହେଉଛି ଆମର ଭବିଷ୍ୟତ ବୋଲି କିସ୍ର ପୁରାତନ ଛାତ୍ର ସଂଘର ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏହା କହିଛନ୍ତି। କିସ୍ ପାଇଁ ଆଜି ସମଗ୍ର ବିଶ୍ୱରେ ଆମେ ଆମର ପରିଚୟ ସୃଷ୍ଟି କରିପାରିଛୁ। କିସ୍ରୁ ପଢ଼ି ଆମେ ବଡ଼ ହୋଇଛୁ। କିସ୍ ମାଟିକୁ ଆମେ କେବେ ଭୁଲି ପାରିବୁ ନାହିଁ। କିସ୍ ମାଟିରେ କେହି ଧୂଳି ପକାଇଲେ ଆମେ ମଧ୍ୟ ସହିପାରିବୁ ନାହିଁ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ସରଳ ବ୍ୟକ୍ତି ବୋଲି କିସ୍ ଆମକୁ କେବେ ବି ଧୂଳି ଉଠାଇବାକୁ ପ୍ରଶ୍ରୟ ଦିଅନ୍ତି ନାହିଁ କିମ୍ବା କୁହନ୍ତି ନାହିଁ। ଆମେ ବି ଧୂଳି ପକାଇଥିବା ଲୋକଙ୍କୁ ଉପଯୁକ୍ତ ଜବାବ ଦେଇପାରିବୁ। କିସ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର। ତେଣୁ କିସ୍ର ଉନ୍ନତି ବିଷୟରେ ଆମେ ଚିନ୍ତା କରିବୁ। ଯେଉଁ ନକାରାତ୍ମକ ଲୋକମାନେ କିସ୍ର ବିରୋଧ କରୁଛନ୍ତି, ସେମାନେ ଦିନେ କାହାକୁ ଦୁଇପଟ ରୁଟି ଖାଇବାକୁ ଦେଇନଥିବେ, ଏବେ 200 କଥା କହିବାକୁ ପଛାଉନାହାନ୍ତି। ଯେଉଁ ବ୍ୟକ୍ତି 80,000 ପିଲାଙ୍କୁ ମଣିଷ କରିସାରିଲେଣି, ନିଜ ଜୀବନକୁ ସମ୍ପୂର୍ଣ୍ଣ ତ୍ୟାଗ କରି, ସେ ହେଉଛନ୍ତି ଜନଜାତିର ଜନନାୟକ। ତାଙ୍କୁ ଆକ୍ଷେପ କରିବା କେତେ ଦୂର ଯଥାର୍ଥ, ତାହା ଲୋକମାନେ ହିଁ ବିଚାର କରିବେ।
କିସ୍ରେ ବିଗତ ଦିନରେ ଏକ ଅଘଟଣ ଘଟିଯାଇଛି, ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ଆମେ ଦେଖିବାକୁ ପାଇଲୁ କିଛି ଗଣମାଧ୍ୟମ ସେଇ ଖବରକୁ ନେଇ ଲାଗି ପଡ଼ିଛନ୍ତି ଅନେକ କିସ୍ ଓ ସାମନ୍ତ ସାର୍ଙ୍କୁ ବଦନାମ କରିବା ସହିତ ଅନୁଷ୍ଠାନକୁ ବଦନାମ କରିବା ପାଇଁ। ଆଜି ସେମିତି କିଛି ବ୍ୟକ୍ତିବିଶେଷ ଓ କିଛି ଗଣମାଧ୍ୟମ ଲାଗି ପଡ଼ିଛନ୍ତି କିସ୍ ଓ ସାମନ୍ତ ସାର୍ଙ୍କ ସହିତ ସମସ୍ତ ଆଦିବାସୀ ସମାଜର ଉନ୍ନତିକୁ ବନ୍ଦ କରିବା ପାଇଁ। ଆମେ ବହୁତ ଭାଗ୍ୟବାନ, ସାମନ୍ତ ସାର୍ଙ୍କ ପରି ଆମେ ଦେବତୁଲ୍ୟ ମଣିଷ ପାଇଛେ, ଯିଏ ସମସ୍ତ ସମାଜର ସମସ୍ତ କୁତ୍ସା ରଟନା ଅପମାନକୁ ପାନ କରି ଆମକୁ ଅମୃତ ବାଣ୍ଟୁଛନ୍ତି। ଆମ ଆଗାମୀ ପିଢ଼ି ଆଦିବାସୀ ଭାଇ ଭଉଣୀମାନଙ୍କ ଉଜ୍ଜଳ ଭବିଷ୍ୟତ ଓ ଅନୁଷ୍ଠାନର ସୁରକ୍ଷା ପାଇଁ।
ଆମେ ହେଉଛୁ କିସ୍ ଅନୁଷ୍ଠାନର ପ୍ରଥମ ଆର୍ଟ୍ସ ବ୍ୟାଚ୍। ଆମେ ପ୍ରଥମ ଆର୍ଟ୍ସ ବ୍ୟାଚ୍, ତାର ଆଗରୁ ସାଇନ୍ସ ଥିଲା। ତାପରେ ଆମେ ଯେତେବେଳେ 2007ରେ ଆସିନୁ କି ନାହିଁ, ସେତେବେଳେ ପହିଲା କରି ଆମର ଆର୍ଟ୍ସ ବ୍ୟାଚ୍ ହେଇଥିଲା। ତ ମୁଇଁ ଗର୍ବ ନିଜକେ କରସି ଏବଂ 7 ମସିହାରୁ ପଢ଼ିକରି 14 ମସିହାରେ ଇନୁ ପାସ୍ ଆଉଟ୍ ହେଲା ପରେ ମୁଇଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଲେକ୍ଚର ଅଛେ। ତେଣୁ ମୋତେ ବହୁତ ଗର୍ବ ଲାଗ୍ସି।
ଯେଉଁ ଗୋଟେ ଇସ୍ୟୁ ହେଇଯାଇଛି, ଏ ଇସ୍ୟୁ ତ ଦୁନିଆରେ ପ୍ରଥମ ନାହିଁ। ଆପଣମାନେ ଜାଣିଥିବେ, ଶୁଣିଥିବେ, ସେମ୍ ଡେଟ୍ରେ ଆଗ ପଛ ଡେଟ୍ରେ ବିଭିନ୍ନ ଜିଲ୍ଲାରେ ସେଇ ସେମ୍ ଡିଷ୍ଟ୍ରିକ୍ଟ ରେ ଏଭଳିଆ ଇସ୍ୟୁ ଘଟିଛି। ଏଭଳିଆ ବଡ଼ ଇସ୍ୟୁ ବି ଘଟିଛି। ଆପଣ ଦେଖିବେ, ସେଇ 12, 13, 14, 15 ତାରିଖ ଦିନେ କୋରାପୁଟ, ରାୟଗଡ଼ାରେ ବି ସେମ୍ ଇସ୍ୟୁଟା ଘଟିଛି। କିନ୍ତୁ ଆମ କିସ୍ର ଇସ୍ୟୁକୁ ଏତେ କାହିଁକି ହାଇଲାଇଟ୍ କରାଯାଉଛି? ଯଦି ଆମେ ସମୟ ଟିକେ ବାହାର କରିବା ଏବଂ ପ୍ରୋଟେକ୍ଟ କରିବା କି କାହିଁକି ଏଭଳିଆ ଘଟୁଛି, କିଏ ଘଟଉଛି, ତାକୁ ଆମେ କିଛି କରିବା ନାହିଁ। ଶତ୍ରୁକୁ କେବେ ବି ଆମେ ଯୁଦ୍ଧ ସହିତ ଜୟ କରିପାରିବେନି। ଆମର କାହା ଦ୍ୱାରା ଆମେ ସକ୍ସେସ୍ ପାଇଛୁ, ସେ ସକ୍ସେସକୁ, ଆଚିଭମେଣ୍ଟକୁ ନେଇକି ଯଦି ଆମେ ତାକୁ ପ୍ରୋଟେକ୍ଟ କରିବା, ସେ ନିହାତି ତଳେ ପଡ଼ିଯିବ, ଯେଉଁଭଳିଆ ସାମନ୍ତ ସାର୍ କହୁଥିଲେ, ହଁ ନା ନାଇଁ? ଆମେ ପ୍ରତ୍ୟେକ ଜାଗାରେ, ଆଜିକା ଡେଟ୍ରେ କୋଉ ଜାଗା ନୁହେଁ କି ଯୋଉ କିସ୍ ପିଲା ପହଞ୍ଚି ନାହିଁ। ସବୁ ଡିପାର୍ଟମେଣ୍ଟରେ, ସବୁ କ୍ଷେତ୍ରରେ ଆମେ ପହଞ୍ଚୁଛେ। ସେଇ ଆଚିଭମେଣ୍ଟକୁ, ସେଇ ପୋଜିସନକୁ ଆମେ ୟୁଟିଲାଇଜ କରି ଯଦି ଆମେ ସେଇ ଯୋଉ ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରୁଛି, ତାକୁ ଆମେ ଜବାବ ଦେଇପାରିବା ଥ୍ରୁ ସୋସିଆଲ ମିଡ଼ିଆ।